ଦିନ ଗଡ଼ୁଛି, ଅପେକ୍ଷା ବଢ଼ୁଛି। 13 ଦିନ ହେଲା ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଶ୍ରମିକ କେବେ ବାହାର ଦୁନିଆ ଦେଖିବେ, ତାକୁ ଅପେକ୍ଷା କରି ବସିଛନ୍ତି ଦେଶବାସୀ। ଫସି ରହିଥିବା ଶ୍ରମିକ ଏମିତିକି ଆଶା ବାନ୍ଧି ବସିଛନ୍ତି ଯେ ଆଜି ନହେଲେ କାଲି ନିଶ୍ଚିତ ଉଦ୍ଧାର ହେବେ। ସେମାନଙ୍କୁ ବାହାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଠାରୁ ଆରମ୍ଭ କରି ସମସ୍ତ ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି। ହେଲେ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶ୍ରମିକମାନେ ଅପେକ୍ଷା କରି ବସିଛନ୍ତି, ଆମେ ପରିବାର ଲୋକଙ୍କୁ ଭେଟିପାରିବା ତ? ଆଜିକୁ 13 ଦିନ ବିତିଗଲାଣି। କିଟମିଟ ଅନ୍ଧାର ଭିତରେ ନା ବଞ୍ଚିବାର ରାହା ଦେଖାଯାଉଛି, ନା ବାହାରକୁ ବାହାରିବାକୁ ଆଲୁଅ ମିଳୁଛି। ଖାଲି ଅପେକ୍ଷା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆମକୁ ଆଜି ଅନ୍ଧାର ଭିତରେ ଆଲୁଅ ଦେଖାଉଛି। ସତେ ଯେମିତି ଲାଗୁଛି ଏଇ ଅନ୍ଧାରୀ କୋଠରୀ ପାଲଟି ଯାଇଛି ଆମ ପାଇଁ ଅଭିଶାପ। ଯାଇ ଦିନ ଗଡ଼ୁଛି, ଆମକୁ ଭୟ ଆଡ଼କୁ ଟାଣି ନେଉଛି। ଏପଟେ ପରିବାର ଲୋକଙ୍କୁ ଭେଟିବାର ଆଗ୍ରହ ଦିନକୁ ଦିନ କମି ଯାଉଛି। ଅନ୍ଧାରୀ ସୁଡ଼ଙ୍ଗ ଯେମିତି ମୃତ୍ୟୁର ଫାଶଜାଲ ହୋଇ ଆମକୁ ଟାଣି ଟାଣି ନେଇଯାଉଛି। ହେଲେ ଏପଟେ ଉଦ୍ଧାରକାରୀ ଦଳଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ବିଳମ୍ବ ଗଡ଼ି ଯାଉଛି। ଏସବୁ ଭିତରେ ଯେଉଁ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି, ତା ଉପରେ ସୁଡ଼ଙ୍ଗ ଭିତରେ ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି, ଆଉ ଉଦ୍ଧାରକାରୀ ଦଳ ମଧ୍ୟ ଲଗାତାର ସେମାନଙ୍କ ସହ ଯୋଗାଯୋଗ କରୁଛନ୍ତି। ତେବେ ଯେଉଁ ସୂଚନା ମିଳୁଛି, ଆଜି ଦ୍ୱିପହର କିମ୍ବା ଅପରାହ୍ନ ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ। ବୁଧବାର ଅର୍ଥ ଅଗର ମେସିନ୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ କରୁଥିଲା। ମେସିନ୍ ଦ୍ୱାରା 45 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କାମ ବି ସରିସାରିଥିଲା। ଆଉ ଲାଗୁଥିଲା କିଛି ଘଣ୍ଟା ଭିତରେ ଅପରେସନ ଶେଷ ହୋଇଯିବ ଏବଂ ସମସ୍ତେ ବାହାରକୁ ଆସିଯିବେ। ବାସ୍ତବରେ 45 ମିଟର ଖୋଳିବା ପରେ ଯେତେବେଳେ ଅର୍ଥ ଅଗର ମେସିନ୍ ଆଗକୁ ଖୋଳିବା ଆରମ୍ଭ କରିଥିଲା, ସେତେବେଳେ ହଠାତ୍ ଲୁହା ରଡ୍ ଖୋଳିବାରେ ବାଧା ସୃଷ୍ଟି ହେଉଥିଲା। ଫଳରେ ରାତିରେ କାମ ବନ୍ଦ ରହିଥିଲା। ଏବେ କାର୍ଯ୍ୟ ଆରମ୍ଭ ହୋଇଛି। ସତେ ଯେମିତି ଲାଗୁଛି ଆଜି ଶ୍ରମିକମାନେ ଉଦ୍ଧାର ହୋଇଯିବେ। ଯାଇ ଦିନ ଗଡ଼ୁଛି, ତାହିଁ ସମୟ ଗଡ଼ି ଗଡ଼ି ଯାଉଛି। କେନ୍ଦ୍ରୀୟ ମନ୍ତ୍ରୀ ଭି.କେ. ସିଂ ଏକ 7 ଜଣିଆ ବୈଷୟିକ ବିଶେଷଜ୍ଞ ଦଳ ସହ ସୁଡ଼ଙ୍ଗ ଭିତରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯୋଗାଯୋଗରେ ବୈଷୟିକ ବିଶେଷଜ୍ଞ ଦଳ ଲୁହା ରଡ୍ କାଟିଥିଲେ। ମଧ୍ୟାହ୍ନ 12ଟାରେ ଲୁହା ରଡ୍ କାଟିବା ପରେ ପୁଣି ଡ୍ରିଲିଂ ଆରମ୍ଭ ହୋଇଥିବା ବେଳେ 1.8 ମିଟର ଡ୍ରିଲିଂ ହୋଇଥିବା ବେଳେ ମେସିନ୍ ସାମ୍ନାକୁ କିଛି ଧ୍ୱଂସାବିଶେଷ ଆସିଥିବାରୁ ଡ୍ରିଲିଂ ବନ୍ଦ ହୋଇଯାଇଥିଲା। ଫଳରେ ଦିନସାରା ଏଭଳି କାମ ବନ୍ଦ ହୋଇ ଚାଲିବା ପ୍ରକ୍ରିୟା ଜାରି ରହିଥିଲା, ଯାହାଫଳରେ ଡ୍ରିଲିଂ ଉପରେ ପ୍ରଭାବ ପଡ଼ିଥିଲା। ରାତି ପ୍ରାୟ 10ଟା ସୁଦ୍ଧା ମାତ୍ର 41 ମିଟର ଖନନ କାର୍ଯ୍ୟ ସରିଥିଲା, ଅର୍ଥାତ୍ ଆଉ ମାତ୍ର 3 ମିଟର ଖୋଳା ହୋଇଥିଲା। ଏବେ ଡ୍ରିଲିଂରେ କୌଣସି ବାଧା ଆସୁନଥିବାରୁ ଆଜି ମଧ୍ୟାହ୍ନ ସୁଦ୍ଧା ସମସ୍ତ 41 ଜଣ ଶ୍ରମିକ ଉଦ୍ଧାର ହୋଇଯିବେ ବୋଲି ଆଶା କରାଯାଉଛି। ଏନେଇ ବିଧିବଦ୍ଧ ସମୟ ଘୋଷଣା କରାଯାଇନାହିଁ। ଡ୍ରିଲିଂର କୌଣସି ବାଧା ସୃଷ୍ଟି ନ ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ସଫଳ ହେବେ ବୋଲି ବିଶ୍ୱାସ ରହିଛି। ଆଉ ଭଗବାନଙ୍କ ଉପରେ ପ୍ରାର୍ଥନା ବି କରୁଛନ୍ତି 41 ଜଣ ଶ୍ରମିକ। ନିଜର ପରିବାରକୁ ଭେଟିବାକୁ ଅପେକ୍ଷା କରି ବସିଛନ୍ତି 41 ଜଣ ଶ୍ରମିକ।
So you would have probably yesterday felt the excitement in the air. We thought that maybe we would see these 41 people yesterday, and then we thought we'd see them this morning, and then we thought we'd see them at lunchtime, and then we thought we'd see them in the afternoon. And what's happened is the auger machine, which is very, very powerful, building this tunnel through the avalanche material, it's finding it really hard, and it's teasing us because we're almost like we're only just meters away from having a passage for our children to come back. But the machine is run out of, it's like a little bit broken.
Bureau report, ପ୍ରତିଦିନ ଟିଭି।